ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଜିଲ୍ଲାକୁ ଜିଲ୍ଲାପାଳ ଭାବେ ନିଯୁକ୍ତ ହେବା ପରେ କେତେବେଳେ ଲୋକଙ୍କ ସେବକ ତ କେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ଉପରେ ଦୃଢ଼ ଆକ୍ସନ ତ କେତେବେଳେ ବିଭିନ୍ନ କଲେଜରେ ଅଚାନକ ପହଞ୍ଚି ଅଧ୍ୟାପକ ଭାବରେ ପାଠ ପଢ଼ାଇବା ସହିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ମନୋବଳକୁ ବଢ଼ାଇବାରେ ଦେଖିବାକୁ ମିଳୁଛି। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଥିବା ବେଳେ ସମସ୍ତ ସରକାରୀ ଅଧିକାରୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାର ଜ୍ୱଳନ୍ତ ଛବି ଦେଖିବାକୁ ମିଳିଛି ବାଲିକୁଦା ମହାବିଦ୍ୟାଳୟରେ। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଆଜି ବାଲିକୁଦା କଲେଜ ଗସ୍ତ କରିବା ସହିତ ସେଠାରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। କେବଳ ସମସ୍ୟା ବୁଝିନାହାନ୍ତି, ବରଂ କ୍ଲାସରୁମ୍କୁ ଯାଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ରୂପେ ପାଠ ମଧ୍ୟ ପଢ଼ାଇଛନ୍ତି। ଜିଲ୍ଲାପାଳଙ୍କ ଏହି ନିଆରା ଅନ୍ଦାଜକୁ ଏବେ ସବୁ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ଆସନ୍ତୁ ଦେଖିବା କିଭଳି ଜିଲ୍ଲାପାଳଙ୍କ ହାତରେ ମାର୍କର ଡଷ୍ଟର ଧରି କ୍ଲାସରୁମ୍ରେ ପାଠ ପଢ଼ାଉଛନ୍ତି।
ଆଜି ଆମର ବାଲିକୁଦା କଲେଜରେ ଆସିକି ପିଲାମାନଙ୍କ ସହିତ କିଛି ସମୟ ବିତାଇବାର ମୋତେ ଆଜି ସୁଯୋଗ ମିଳିଥିଲା, ସୌଭାଗ୍ୟ ମିଳିଥିଲା। ଏଥିପାଇଁ ଆମର କଲେଜର ପ୍ରିନ୍ସିପାଲ, ସମସ୍ତ ଅଧ୍ୟାପକ, ଗଣମାଧ୍ୟମର ପ୍ରତିନିଧି, ସମସ୍ତ ଛାତ୍ରଛାତ୍ରୀ, ସବ୍ କଲେକ୍ଟର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ପିଲାମାନଙ୍କୁ ଯେତେବେଳେ କଥା ହେଉଥିଲି, ମୁଁ ସମସ୍ତଙ୍କୁ କହୁଥିଲି କି ମୋ ମନରେ ଯେଉଁ ଜିନିଷଟା ଏବେ ବିଚାର ଅଛି ବା ଆନ୍ଦୋଳିତ କରୁଛି ବା ମୁଁ ଯୁବପିଢ଼ିକୁ ନେଇକି ବା ଆଜି ସମାଜକୁ ନେଇକି ଯାହା ମୋର ଭାବନା ଚିନ୍ତା ଅଛି, ମୁଁ ଭାବିଲି ସେଇ ଜିନିଷଟାକୁ ମୁଁ ଟିକେ ପିଲାମାନଙ୍କ ସହିତ ସେୟାର କରିବି। ତା ଭିତରେ ଆମର ଯଦି ଆମେ ମୋଟାମୋଟି କହିପାରିବା, ଭାରତର ସଂସ୍କୃତି, ଇତିହାସ, ଦର୍ଶନ, ସ୍ପିରିଚୁଆଲିଜମ୍ ଆଉ ଆମର ଯେଉଁ ଶାସ୍ତ୍ର ରହିଛି, ତାକୁ ଆମେ କେମିତି generation Z, Gen Z, generation Alpha ତାଙ୍କୁ ଆମେ ପାଖକୁ ପହଞ୍ଚାଇ ପାରିବା। ଆଜିକାର ଯେଉଁ କଣ୍ଟେମ୍ପୋରାରୀ ଯୁଗ ଅଛି, ସେଇ ଯୁଗରେ ଆମେ ପିଲାମାନଙ୍କୁ କେମିତି ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ହିଷ୍ଟ୍ରି ଅଛି, ଯେଉଁ ଆମର ଗର୍ବ, ଆମର ସଂସ୍କୃତି ଅଛି, ତାକୁ ଆମେ କେମିତି ତାଙ୍କୁ ପାଖକୁ ନେଇପାରିବା ଆଉ ତାଙ୍କ ମାଇଣ୍ଡରେ ଯେଉଁଟା ମୁଁ ଇଂରାଜୀରେ କହୁଥିଲି, ଗୋଟେ ଇନସେପସନ୍, ଗୋଟେ ମଞ୍ଜି, ଗୋଟେ ସିଡ୍ ତାଙ୍କ ଏଇ ଫର୍ଟାଇଲ୍ ମାଇଣ୍ଡରେ, ଜେନ୍ଜି ମାଇଣ୍ଡରେ, ଜେନ୍ ଆଲଫା ମାଇଣ୍ଡରେ ଗୋଟେ ଇନସେପ୍ଟ କରିପାରିବା, ସେଟା ମୋର ଆଜି ଗୋଟେ ପ୍ରୟାସ ରହିଥିଲା। ମଝିରେ ମଝିରେ ମୁଁ ଚେଷ୍ଟା କରେ କି ଯାହା ବି ଆମେ ଶିଖିଛୁ, ଜାଣିଛୁ, ମୁଁ କେବେ କ୍ଲେମ୍ କରୁନାହିଁ କି ମୁଁ ଜାଣିଛି ବହୁତ କିଛି, କିନ୍ତୁ ଯାହା ବି ମୁଁ ଜାଣିଛି, ମୁଁ ଭାବୁଛି ମୋର ଯେଉଁ ଯୁବ ସାଥୀ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା, ସେୟାର କରିବା। ଆଉ ଏଇଭଳିଆ ଯେତେବେଳେ ମୁଁ ଜାଗାକୁ ଆସେ, ମୁଁ ନିଜେ ବି ରିଚାର୍ଜ ହେଇଯାଏ, କାହିଁକି ତାଙ୍କର ଯେଉଁ ପ୍ରଶ୍ନ ବା ତାଙ୍କର ଯେଉଁ ଚିନ୍ତାଧାରା, ତାକୁ ନେଇକି ମୁଁ ନିଜେ ବି ଗୋଟେ ପରସ୍ପର ଗୋଟେ ଇଣ୍ଟରାକ୍ସନ୍ ହୁଏ, ତ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଆଜି ଏଇଠିକୁ ଆମେ ଆସିଥିଲୁ। ଆଜି ମୋତେ ବହୁତ ଭଲ ଲାଗିଲା। ପ୍ରଥମେ ଯେତେବେଳେ ମୁଁ ଛାତ୍ରଛାତ୍ରୀ ସହିତ ଇଣ୍ଟରାକ୍ସନ୍ କରୁଥିଲି, କିଛି ପ୍ରଶ୍ନ ମୁଁ ପଚାରୁଥିଲି ଆଉ ତାଙ୍କୁ ମାନେ ମାଇଣ୍ଡରୁ ଶୁଣିବାକୁ ଚାହୁଁଥିଲି। ସେମାନେ ଯେଉଁ ଯେମିତି ନାଁ ନେଲେ, ସେମାନେ ତାଙ୍କ ଭିତରୁ ବ୍ରହ୍ମଗୁପ୍ତ ନାଁ ନେଲେ, ତାଙ୍କ ଭିତରୁ ବରାହମିହିର ଉପରେ ନାଁ ନେଲେ, ତ ମୋତେ ବହୁତ ଖୁସି ଲାଗିଲା କି ଆଟଲିଷ୍ଟ ପିଲାମାନେ ନାଁରେ ତାଙ୍କୁ ଜାଣିଛନ୍ତି। ତାପରେ ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି, ତାକୁ ଆମେ ପଢ଼ିବା, ତାକୁ ଆଲୋଚନା କରିବା, ତାକୁ ବିମର୍ଶ କରିବା, ସେଟା ସେକେଣ୍ଡାରୀ, କିନ୍ତୁ ଆଟଲିଷ୍ଟ ଆମେ ଜାଣିଛୁ। ତ ଏଇଟା ମୋତେ ବାଲିକୁଦା କଲେଜ ଆସିଲେ ଯେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଭିତରେ ଏଇଟା ମୁଁ ଜାଣିପାରିଲି, ମୋତେ ବହୁତ ଭଲ ଲାଗିଲା।
ମୋ ନାଁ ଓମ୍ପ୍ରିୟା ନାୟକ। ମୁଁ ଏବେ +3 first year BS +3 first year zoology ଅନର୍ସରେ ପାଠ ପଢ଼ୁଛି। ଆଜି ଆମ କଲେଜକୁ ଜିଲ୍ଲାପାଳ ଆସିଥିଲେ ଆଉ ଆମମାନଙ୍କ ସହିତ ନିଜର ଏକ୍ସପିରିଏନ୍ସ ସେୟାର କଲେ ଆଉ ବହୁତ କିଛି ଜିନିଷ କହିଲେ ଯାହା ଆମେମାନେ ବି ଜାଣିନଥିଲୁ ଆଉ ଆମକୁ ଜାଣିକି ଖୁସି ଲାଗିଲା। ଆଉ ବହୁତ କିଛି ଜିନିଷ ଏମିତି କଲେ ଯାହାକି ଆମ ବର୍ତ୍ତମାନ ସୋସାଇଟି ଆଉ ଆମ ଆଗକୁ ବି ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନେ ଏସବୁ ବିଷୟରେ ଜାଣିବାକୁ ପାଉନାହାନ୍ତି। ଆଉ ଆମକୁ ଇଣ୍ଡିପେଣ୍ଡେଣ୍ଟଲି କେମିତି ଏସବୁ ବିଷୟରେ ଜାଣିପାରିବୁ, ସେସବୁ ବିଷୟରେ ବି ବହୁତ ସାରା ନଲେଜ ସେୟାର କଲେ। ଆଉ ମାନେ ଖୁସି କି ସେ ଏଇଭଳିଆ ଜିନିଷ ଆମକୁ କହିଲେ ଆଉ ଏମିତି କିଛି ବ୍ୟକ୍ତିତ୍ୱଙ୍କ ବିଷୟରେ କହିଲେ ଯେଉଁମାନେ ଆମର ଇଣ୍ଡିଆ ପାଇଁ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ହି ଅଧିକ। ଆଉ ତାଙ୍କ କଣ୍ଟ୍ରିବ୍ୟୁସନ୍କୁ ଆମେମାନେ କେମିତି ସେମାନଙ୍କ ବିଷୟରେ ଏବେ ଆଉ ଅଧିକ ରିସର୍ଚ୍ଚ ହେଇପାରୁନି, କେମିତି ସେମାନଙ୍କ ବିଷୟରେ ଆମେ ଅଧିକ ରିସର୍ଚ୍ଚ କରିପାରିବା, ସେମାନଙ୍କ ଗୁରୁତ୍ୱକୁ କେମିତି ଲୋକଲୋଚନକୁ ଆଣିପାରିବା, ସେସବୁ ବିଷୟରେ ଧାରଣା ଦେଲେ। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ସାର୍ଙ୍କୁ କି ଆମକୁ ଏସବୁ ବିଷୟରେ ଜଣାଇଥିବାରୁ। ନାଇଁ, ମୁଁ ଏଇ କଲେଜକୁ ଆସିବା ପରେ ଫର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଜିଲ୍ଲାପାଳ ମାନେ ଆସିବା, ଫର୍ଷ୍ଟ ଟାଇମ୍ ହିଁ ଜିଲ୍ଲାପାଳ ଆସିଥିଲେ ମୁଁ କଲେଜକୁ ଆସିବା ପରେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।